ହେବ ତ ଏମିତି ଚୋରି କରିବା ପାଇଁ ପୁରା ପ୍ରସ୍ତୁତ। କିପରି ଚୋରି କରିବେ, କିପରି ନେବେ, ସେ ସବୁର ବ୍ୟବସ୍ଥା କରି ଆସିଥିଲେ। ହେଲେ ଚୋରି ରହିଗଲା ଅଧାରେ। କାରଣ ପୋଲିସ ଅଚାନକ ଘଟଣାସ୍ଥଳରେ ପହଞ୍ଚିବା ପରେ 3 ଜଣ ଲୁଟେରା ଧରାପଡ଼ିଥିବା ବେଳେ ଖସିଗଲେ 3ରୁ ଅଧିକ ଲୁଟେରା। ଏଭଳି ଘଟଣା ଘଟିଛି ଉଦଳା ଥାନା ମୌଦା ଅଞ୍ଚଳରେ। ଗତକାଲି ରାତିରେ ମୌଦା ଅଞ୍ଚଳରେ କିଛି ଲୁଟେରା ବିଦ୍ୟୁତ୍ ଖୁଣ୍ଟି ଚୋରି କରୁଥିଲେ। ବିଲ ଭିତରେ ବିଦ୍ୟୁତ୍ ଖୁଣ୍ଟି ରହିଥିବା ବେଳେ ତାହାକୁ ଗ୍ୟାସ୍ କଟରରେ କାଟି ଲୁଟ୍ କରୁଥିଲେ ଲୁଟେରା। ଗ୍ୟାସ୍ କଟରରେ କିଛି ବିଦ୍ୟୁତ୍ ଖୁଣ୍ଟ କାଟି ତାହାକୁ ଏକ ଟାଟା ଏସି ଗାଡ଼ିରେ ଲୋଡ୍ କରିସାରିଥିଲେ। ହେଲେ ପୋଲିସ ପହଞ୍ଚିବା ପରେ ଘଟଣାସ୍ଥଳରେ 3ରୁ ଅଧିକ ଲୁଟେରା ଖସି ଚାଲିଯାଇଥିବା ବେଳେ ପୋଲିସ ହାବୁଡ଼ରେ କେବଳ 3 ଜଣ ଲୁଟେରା ହିଁ ପଡ଼ିଥିଲେ। ପୋଲିସ 3 ଜଣ ଲୁଟେରାଙ୍କୁ ଗିରଫ କରିବା ସହିତ ଲୁଟେରା ବ୍ୟବହୃତ ହୋଇଥିବା ଗ୍ୟାସ୍ ଟାଙ୍କି, କଟର ମେସିନ୍ ସମେତ କଟାଯାଇଥିବା ବିଦ୍ୟୁତ୍ ଖୁଣ୍ଟ ସହିତ ଟାଟା ଏସି ଗାଡ଼ିକୁ ଜବତ କରିଛି। ଏହା ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ 3 ଜଣ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ବିଜୟ କୁମାର ମଲ୍ଲିକ, ରତିକାନ୍ତ ପୃଷ୍ଟି, କାର୍ତ୍ତିକ ଚନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ପୋଲିସ ଗିରଫ 3 ଜଣଙ୍କୁ ଥାନାରେ ପଚରାଉଚରା କରୁଥିବା ବେଳେ ପୁରା ଗ୍ୟାଙ୍ଗର ଖିଅ ଖୋଜୁଛି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍‌ଏ ଖବର।